SCB ମେଡ଼ିକାଲରେ ଯେଉଁ ପ୍ରକାର ଭାବରେ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ଯେଉଁମାନେ ମୃତାହତ ଅଛନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ମା ସମଲେଶ୍ୱରୀ ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହେଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ ପାଇଁ ବିଶ୍ୱ ନିୟନ୍ତ୍ରଣ ପାଇଁ ପ୍ରାର୍ଥନା କରୁଛି। ଏହା ଏକ ଦୁଃଖଦପୂର୍ଣ୍ଣ ଘଟଣା, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘଟଣାର ଖବର ପାଇଲା ପରେ ଭୋର 4ଟା ବେଳୁ ଯାଇକରି SCB ପହଞ୍ଚିବା, SCBରେ ତୁରନ୍ତ ଆକ୍ସନ୍ ହେବା ଏବଂ ଏକ କମିଟି ଗଠନ ହେବା, ତାକୁ ନେଇକରି ଯେ କେଉଁଭଳି ଭାବରେ ଏ ଦୁର୍ଘଟଣା ଘଟିଲା, କେଉଁଭଳି ଭାବରେ ଏ ଘଟଣା ତଦନ୍ତ ହେବ, କେଉଁମାନେ ତା ପାଇଁ ଦାୟୀ, ତା ପାଇଁ କାମ ଆରମ୍ଭ କରିବା, ତୁରନ୍ତ ଆମ ସରକାର ପକ୍ଷରୁ 25 ଲକ୍ଷ ଟଙ୍କାର ଘୋଷଣା ହେବା। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, JP Naddaji ଯିଏକି ମାନନୀୟ କେନ୍ଦ୍ରୀୟ ହେଲ୍ଥ ମିନିଷ୍ଟର ଅଛନ୍ତି, ଆମର ଓଡ଼ିଆ ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାଶୟା, ଏ ସମସ୍ତେ ଏହାକୁ ନେଇକରି ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି, ବ୍ୟଗ୍ର ଅଛନ୍ତି। PM relief ଫଣ୍ଡରୁ ମଧ୍ୟ 2 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ଦେବାର ଘୋଷଣା କରାଯାଇଛି। ମୁଁ ଧନ୍ୟବାଦ ଦେବି ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ସେ ନିଶ୍ଚିତ ଭାବରେ ଏଥିପ୍ରତି କନସର୍ନ ଅଛନ୍ତି, ସରକାରଙ୍କ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଜି ଗୃହରେ ବିବୃତ୍ତି ରଖିଛନ୍ତି ଯେ ସରକାର ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ କିଭଳି ଭାବରେ ଏ ବ୍ୟବସ୍ଥାର ସୁଧାର ଆସିବ। ତା ପାଇଁ ମଧ୍ୟ ଆମେ 2025-26 ଆର୍ଥିକ ବର୍ଷରୁ ଡିଫରେଣ୍ଟ ହେଡ଼୍ରେ ଏଇ ଯେଉଁ ଫାୟାର ଇନସିଡେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ କାମ କରୁଛେ। 2025-26ରେ ପାଖାପାଖି 320 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ୍ ହେଇଥିଲା ଏବଂ ଏ ବର୍ଷ 26-27ରେ 400 କୋଟି ଟଙ୍କାର ବ୍ୟୟ ଅଟକଳ ହେଇଛି ଗୋଟେ ଫାୟାର ସେଫ୍ଟି ନର୍ମସ୍ ପାଇଁ। ଏବଂ ସବୁଥିରୁ ବଡ଼ କଥା ହେଲା, ତାକୁ ବିରୋଧୀ ଦଳ ନେତା ମଧ୍ୟ ଭିତରେ ଧନ୍ୟବାଦ ଦେଇଛନ୍ତି ଯେ ଆମ ସରକାର ରିଟାୟାର୍ଡ ବିଚାରପତି ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳକୁ ନ୍ୟାୟିକ ତଦନ୍ତ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ inter departmental fact finding team ମଧ୍ୟ କରିଛନ୍ତି। ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଆମେ ନିଶ୍ଚିତ ଭାବରେ ଏହି ଘଟଣା ପାଇଁ ଦୁଃଖ ପ୍ରକାଶ କରୁଛେ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ମୃତକ ଅଛନ୍ତି ତାଙ୍କର ଆତ୍ମା ସଦ୍ଗତି ପ୍ରାର୍ଥନା କରୁଛେ ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛେ। ସରକାର 100%, 100% ଯେଉଁମାନଙ୍କର ଭୁଲ ଅଛି ତାର ବିଚାର ବିଭାଗୀୟ ତଦନ୍ତ ହେବ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ବାହାରିବ ଏବଂ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ଏବଂ ସମସ୍ତେ ଯେଉଁମାନେ ଆହତ ଅଛନ୍ତି ଏବଂ ଯେଉଁମାନେ ମୃତକ ହେଇଛନ୍ତି ତାଙ୍କର ପରିବାରର କଥା, ତାଙ୍କର କଥା ସରକାର ଯଥାସମ୍ଭବ ସାହାଯ୍ୟ କରିବେ। ଏହା ବିଧାନସଭା ଭିତରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ଏବଂ କାଲି ମଧ୍ୟ ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଯାଇ ସକାଳୁ 4ଟାରୁ ଯାଇକରି କଥା ମଧ୍ୟ ଜଣାଇଛନ୍ତି। ଧନ୍ୟବାଦ।